ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଭୂଗୋଳ ଅନଲାଇନ୍ କ୍ଲାସର ସୁସ୍ୱାଗତ। ତେବେ ଆମେ ଓଡିଶାର ଜଳବାୟୁ ସମ୍ପର୍କରେ ଆଜି ଆଲୋକପାତ କରିବା। ତ ଓଡିଶାର ଜଳବାୟୁ, ତ ଆମ ରାଜ୍ୟର ଜଳବାୟୁ, ହେଲେ ଓଡିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ଜାଣିଥିଲେ କଣ ନା ସମଶୀତୋଷ୍ଣ ଜଳବାୟୁ ଅନୁଭୂତ ହୁଏ। କଣ ପାଇଁ ସମଶୀତୋଷ୍ଣ? ତାହେଲେ ଯୋଉଟା କି ସମାନ ପରିମାଣେ ଉଷ୍ମ ଏବଂ ଶୀତଳ, ସମଶୀତୋଷ୍ଣ, ସମ ମାନେ ଶୀତ ଉଷ୍ମ, ମାନେ ବେଶୀ ଶୀତ ନୁହଁ କି ଉଷ୍ମ ନୁହଁ, ସେଇଭଳିଆ ଅନୁଭବ ମାନେ ଜଳବାୟୁ ଅନୁଭୂତ ହୁଏ କୋଉଠି ନା ଉପକୂଳବର୍ତ୍ତୀ ଯୋଉ କୋଷ୍ଟାଲ ଏରିଆ ରହିଛି ସେ ଅଞ୍ଚଳରେ। ତ ପଶ୍ଚିମସ୍ଥ ଉଚ୍ଚଭୂମିରେ କଣ ହୁଏ ନା ଚରମ ଜଳବାୟୁ ଅନୁଭୂତ ହୁଏ। ଅର୍ଥାତ୍ ଦେଖିବାକୁ ଗଲେ ଖରାଦିନେ ବେଶୀ ଗରମ, ଶୀତ ଦିନରେ ବହୁତ ଥଣ୍ଡା। ତ ଯାହା ବି ହଉ, ଓଡିଶାର ଉପକୂଳ ଅଞ୍ଚଳରେ ତାପମାତ୍ରା ଆମେ ଜାଣିଥାଉ କମ ଥାଏ, ମାତ୍ର ଆଭ୍ୟନ୍ତରୀଣ ଯୋଉ ରହିଛି ସେ ଅଞ୍ଚଳରେ ତାପମାତ୍ରା ଅଧିକ ରହିଥାଏ। ଆମେ ଯେମିତି ବର୍ତ୍ତମାନ ସମୁଦ୍ର ଠାରୁ ଦୂରବର୍ତ୍ତୀ ଆମର ମୟୂରଭଞ୍ଜ, କେଉଁଝର ଜିଲ୍ଲା ରହିଛି, ତେଣୁ ଆମେମାନେ ଶୀତ ଦିନେ ବେଶୀ ଥଣ୍ଡା ଅନୁଭବ କରୁଛେ, ଗରମ ଦିନେ ବେଶୀ ଗରମ ଅନୁଭବ କରୁଛେ। ସେଇ ଟାଇପର ଓଡିଶାର ଉପକୂଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ପଥ ସହିତ ସମାନ୍ତରାଳ ଭାବେ ରହିଥିବାରୁ ଓଡିଶା ମଧ୍ୟରେ କଣ ହୁଏ ନା ମୌସୁମୀ ବାୟୁ ସାଧାରଣତଃ ପ୍ରବେଶ କରିପାରେ ନାହିଁ। ତେଣୁ କଣ ହୁଏ ନା ଏଇ ଯୋଉ ବଙ୍ଗୋପସାଗରରେ ସୃଷ୍ଟି ବାତାବରଣ ଗୁଡ଼ିକ ଦ୍ଵାରା ଓଡିଶାରେ ବୃଷ୍ଟିପାତ ହୋଇଥାଏ। ଅତି ବୃଷ୍ଟିପାତ ଅଞ୍ଚଳରେ ବାର୍ଷିକ ହାରାହାରି ତେବେ ବି କଣ ଥାଏ ନା 1550 ମିଲିମିଟରରୁ ଉର୍ଦ୍ଧ୍ୱ ବୃଷ୍ଟିପାତ। ତା ସହିତ ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ କେତେ ନା 1350 ମିଲିମିଟରରୁ 1550 ମିଲିମିଟର ମଧ୍ୟରେ, ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ 1350 ମିଲିମିଟରରୁ କମ ବୃଷ୍ଟିପାତ ସାଧାରଣତଃ ଆମ ଓଡିଶାରେ ହେଇଥାଏ। ତାପରେ ଦେଖିବା ଆମେ ଜଳବାୟୁ ତା ସହିତ ଜନଜୀବନ କ୍ଷେତ୍ର। ତେବେ ପରିବେଶ ଜୀବର କଣ ହେଇଥାଏ ନା ଜୀବନ ତଥା କୃଷି ତଥା ବଞ୍ଚିବାର ପ୍ରତ୍ୟେକ ଅବସ୍ଥାକୁ ପ୍ରଭାବିତ କରିଥାଏ। ପରିବେଶ ଉପରେ ହିଁ ସବୁ କିଛି। ତେବେ ଯାହା ବି ହଉ, ଜଳବାୟୁ ମନୁଷ୍ୟର ଦୈହିକ ଗଠନ, ଗୃହ ନିର୍ମାଣ, ପୋଷାକ ପତ୍ର, ଖାଦ୍ୟ ପାନୀୟ ତା ସହିତ କୃଷି ପ୍ରଣାଳୀକୁ ମଧ୍ୟ ପ୍ରଭାବିତ କରିଥାଏ। ତ ଏଇ ଆଧୁନିକ ମନୁଷ୍ୟ ତିନୋଟି ପ୍ରଧାନ ସମସ୍ୟାର ସମ୍ମୁଖୀନ ହଉଛି। ଗୋଟିଏ ହେଲା ଜନସଂଖ୍ୟା ବୃଦ୍ଧି ଜନିତ ସମସ୍ୟା, ଯୋଉଟା ପପୁଲେସନ ଏକ୍ସପ୍ଲୋଜନ କହୁଛେ। ତା ସହିତ ପ୍ରଦୂଷଣ ଜନିତ ସମସ୍ୟା, ଏୟାର ପଲ୍ୟୁସନ, ବିଭିନ୍ନ ପ୍ରକାର ପଲ୍ୟୁସନ, କେବଳ ଏୟାର ପଲ୍ୟୁସନ ନୁହଁ। ତା ସହିତ ପ୍ରାକୃତିକ ଏବଂ ସାଂସ୍କୃତିକ ବିପର୍ଯ୍ୟୟର ଜନିତ ମଧ୍ୟ ସମସ୍ୟା ଆମେମାନେ କଣ କରୁଛେ ନା ହଉଛି ସମ୍ମୁଖୀନ ହଉଛେ। ତାପରେ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ରହୁଛି କଣ ତାହେଲେ ନା ଭାରତର ବଙ୍ଗୋପସାଗର ଓ ଆରବ ସାଗର କ୍ରାନ୍ତୀୟ ବାତାବରଣ ସୃଷ୍ଟି ହୋଇ ଉପକୂଳବର୍ତ୍ତୀ ଅଞ୍ଚଳକୁ ସାଧାରଣତଃ ପ୍ରଭାବିତ କରିଥାଏ। ତେବେ ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ବାତାବର୍ତ୍ତ ନା ବାତ୍ୟା ଦ୍ୱାରା ପ୍ରଭାବିତ ସାଧାରଣତଃ ହୋଇଥାଏ। ଯେତେବେଳେ ବାତ୍ୟା ହୁଏ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ମରୁଡି ନା ବନ୍ୟା ସମସ୍ୟା ସୃଷ୍ଟି ହୁଏ। ସେଭଳିଆ ଗୁଜୁରାଟ ଓ ମହାରାଷ୍ଟ୍ର ଆରବ ସାଗରୀୟ ବାତାବର୍ତ୍ତ ଗୁଡ଼ିକ ଦ୍ୱାରା, ବିଶେଷ କରି ରହିଛି ଆମର ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଶ୍ଚିମବଙ୍ଗ ଆଉ ବଙ୍ଗୋପସାଗରୀୟ ଶାଖା ବାତାବରଣ ଦ୍ୱାରା ସାଧାରଣତଃ ଏଇମାନେ। ତାହେଲେ ଗୁଜୁରାଟ ଓ ମହାରାଷ୍ଟ୍ର ଆରବ ସାଗର ଶାଖା ଦ୍ୱାରା ହଉଛି କଣ ହୁଏ ନା ପ୍ରଭାବିତ ହୋଇଥାଏ, ବିଶେଷ କରି ଆରବ ଶାଖା ବାତାବରଣ ଗୁଡ଼ିକ ଦ୍ୱାରା। ଓ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଉ ପଶ୍ଚିମବଙ୍ଗ, ଏଇ ତିନିଟା ଯଦି ଆମେ ଦେଖିବା, ଏମାନେ ବଙ୍ଗୋପସାଗରୀୟ ବାତାବରଣ ଗୁଡ଼ିକ ଦ୍ୱାରା କ୍ଷତିଗ୍ରସ୍ତ ହେଇଥାନ୍ତି। ତାପରେ ଆମେ ଟିକେ ସମସ୍ତେ ବହିକୁ ଲକ୍ଷ୍ୟ କରିବା କଣ ନା ଆମର ଯୋଉ ପରବର୍ତ୍ତୀ ପଏଣ୍ଟ ରହିଛି, ଦେଖିବା ଆମେ କଣ ନା ବାଂଲାଦେଶ ସେମିତି ଭାରତ ଆମର ଯଦି ଦେଖାଯାଏ, ବାଂଲାଦେଶ ପରେ ଭାରତ ହଉଛି ଆମର ପୃଥିବୀରେ ଦ୍ୱିତୀୟ ବନ୍ୟା ପ୍ଲାବିତ ଦେଶ କହିଲେ ଅତ୍ୟୁକ୍ତି ହେବା ନାହିଁ। ତ ପୃଥିବୀର ଶତକଡ଼ା 20 ବନ୍ୟାକୃତ ଯୋଉ ମୃତ୍ୟୁ ଭାରତରେ ସାଧାରଣତଃ ହୋଇଥାଏ କହିଲେ ଚଳେ। ଏଇ ବନ୍ୟା ମାନେ ବନ୍ୟା ଦ୍ୱାରା ହିଁ ଶତକଡ଼ା 20ର ମୃତ୍ୟୁର ସମ୍ମୁଖୀନ ଭାରତ ବର୍ଷ ହଉଛି। ଯେମିତି ଗଙ୍ଗା ନଦୀ ଉପତ୍ୟକାରେ ଉତ୍ତର ପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ବ୍ରହ୍ମପୁତ୍ର ଉପତ୍ୟକାରେ ସେମିତି ଆସାମ, ଆନ୍ଧ୍ରପ୍ରଦେଶ, କୃଷ୍ଣା ଓ କାବେରୀ ବା କୃଷ୍ଣା ଗୋଦାବରୀ ଉପତ୍ୟକା ବନ୍ୟା ପ୍ରବଣର ଶିକାର ହେଉଛି। ସେଇ ଟାଇପର ଦେଖିବାକୁ ଗଲେ ଓଡ଼ିଶା ଏକ ନଦୀ ବହୁଳ ରାଜ୍ୟ ହୋଇଥିବାରୁ ବର୍ଷା ଋତୁରେ ପ୍ରବଳ ବନ୍ୟା ସୃଷ୍ଟି ହୁଏ। ତା ଭିତରେ ରହିଛି ଓଡ଼ିଶାର ବ୍ରାହ୍ମଣୀ, ବୈତରଣୀ, ତାପରେ ମହାନଦୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ଏସବୁ ନଦୀରେ କଣ ହୁଏ ନା ତୁମର ବନ୍ୟା ହେବା ଦ୍ୱାରା ଧନଜୀବନ କ୍ଷତି ହେଇଥାଏ। ତାପରେ ଦେଖିବା, ଭାରତର ସମୁଦାୟ କ୍ଷେତ୍ରଫଳ ପ୍ରାୟ ଶତକଡ଼ା 70% ମରୁଡ଼ି ପ୍ରବଣ। 99 ଜିଲ୍ଲାରେ ଆମର ବିଶେଷ କରି 725 ତାଲୁକା ମଧ୍ୟରୁ ପ୍ରାୟ 315 ତାଲୁକାରେ ମରୁଡ଼ି ଦେଖାଯାଏ। ତ ପ୍ରତିବର୍ଷ ପ୍ରାୟ 5 କୋଟି ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥାନ୍ତି। ସେମିତି ଯଦି ଦେଖିବା, ଓଡ଼ିଶାର ମରୁଡ଼ିଗ୍ରସ୍ତ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ବଲାଙ୍ଗୀର, ଦେବଗଡ଼, ବୌଦ୍ଧ, ଦେବଗଡ଼, ହଁ, ରହିଲା ତୁମର ବଡ଼ଗଡ଼, ତାପରେ ରହିଛି ଦେବଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ନା କେଉଁଝର, ତାପରେ ରହିଛି କେନ୍ଦ୍ରାପଡ଼ା, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ଯାଜପୁର, ଏସବୁ ଜିଲ୍ଲା। ତା ଭିତରେ ରହିଛି ଝାରସୁଗୁଡ଼ା, ଏସବୁ ମଧ୍ୟ ରହିଛି। କଣ ନା ଏସବୁ ଜିଲ୍ଲା ଗୁଡ଼ିକରେ ଆମର କଣ ହୁଏ ନା ମରୁଡ଼ି ହୋଇଥାଏ। ସେଇଭଳିଆ 2007 ମସିହାରେ 8ଟି ରାଜ୍ୟ ମରୁଡ଼ିଗ୍ରସ୍ତ ହେଇଥିଲା। ଠିକ ସେଇ ଟାଇପର ଗ୍ରୀଷ୍ମ ଋତୁରେ ଟାଣ ଖରା ସହିତ ଝାଞ୍ଜି ପବନର ସଂସ୍ପର୍ଶରେ ଆସିଲେ ଶରୀରକୁ ଆମର ଜଳୀୟ ଅଂଶ କମି ଯାଇ ଆମମାନଙ୍କର ଅଂଶୁଘାତର ଶିକାର ଆମେମାନେ ହେଇଥାଉ। ତ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରବାହ ହେତୁ ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ବଢିବାରେ ବର୍ତ୍ତମାନ ଲାଗିଛି। 1998 ମସିହାରେ ଅଂଶୁଘାତ ର ବିପର୍ଯ୍ୟୟ ଓଡ଼ିଶାରେ ପ୍ରାୟ ବେଶୀ ହେଇଥିଲା ଆଉ ଉତ୍କଟ ଦେଖାଦେଇଥିଲା। ଏଥିରେ 2047 ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ ଦେଖିବା ଆମେ ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନା। ତ ଘୂର୍ଣ୍ଣିବାତ୍ୟା, ବନ୍ୟା ଏସବୁ ଜିନିଷକୁ ଆମେ ବିପର୍ଯ୍ୟୟର ମୁକାବିଲା ନିହାତି ଅପରିହାର୍ଯ୍ୟ। ତେଣୁ କେମିତି ଏଗୁଡ଼ିକୁ ମୁକାବିଲା କରିବା ସେଥି ନିମିତ୍ତ ଆମେମାନେ ଶତଚେଷ୍ଟିତ। ସାଧାରଣତଃ ବିପର୍ଯ୍ୟୟ ପ୍ରମୋସନ, ପୂର୍ବାନୁମାନ, ଭାବି ସୂଚକ ଦ୍ୱାରା ବିପର୍ଯ୍ୟୟର ପରିଚାଳନା କରାଯାଇପାରିବ। ତ ବିଭିନ୍ନ ପ୍ରତିକାର କାର୍ଯ୍ୟକ୍ରମ, ସାମାଜିକ ପ୍ରତିକ୍ରିୟା, ବିପର୍ଯ୍ୟୟର ପରବର୍ତ୍ତୀ ସାହାଯ୍ୟ ପ୍ରଦାନ, ଭାରତୀୟ, ଆନ୍ତର୍ଜାତୀୟ ଏବଂ ବିଭିନ୍ନ ବେସରକାରୀ ସେବା ସଂସ୍ଥା ପ୍ରଭୃତି ଦ୍ୱାରା ଆମର ବିପର୍ଯ୍ୟୟର ପ୍ରମୋସନ କାର୍ଯ୍ୟକ୍ରମ ହୋଇଥାଏ। ତାପରେ ଦେଖିବା ଆମେ ଯଦି ବନ୍ୟାର ସମ୍ଭାବ୍ୟ ପ୍ରତିକାର ପାଇଁ ବନ୍ୟା ପ୍ରବଣ ଅଞ୍ଚଳରେ ଆଶ୍ରୟସ୍ଥଳୀ ନିର୍ମାଣ କରିବା, ଜନସାଧାରଣଙ୍କୁ ବାତ୍ୟା ସୂଚନା ମିଳିବାର ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା, ଧୀବରମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ନିର୍ଦ୍ଦେଶ ଦେବା, ଉପକୂଳର ଲୁଣା ଜଙ୍ଗଲର ରକ୍ଷଣାବେକ୍ଷଣ କରିବା, ବାତ୍ୟା ସମୟରେ ବିଦ୍ୟୁତ ସୁଇଚ୍ ବନ୍ଦ ରଖିବା ଏବଂ ଓଦା ବୈଦ୍ୟୁତିକ ଉପକରଣକୁ ସ୍ପର୍ଶ ନ କରିବା ସହ ପ୍ରଶାସନ ସମ୍ଭାବ୍ୟ ବିପଦକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ତାପରେ ପରବର୍ତ୍ତୀ ପଏଣ୍ଟ ଆମେ ଦେଖିବା, ବନ୍ୟାର ସମ୍ଭାବ୍ୟ ପ୍ରତିକାର ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗଚ୍ଛିତ ନିହାତି ରଖିବା, ସ୍ୱେଚ୍ଛାସେବୀ ଏବଂ ସରକାରୀ କର୍ମଚାରୀଙ୍କ ସହ ସହଯୋଗ କରି ରିଲିଫର ସୁବଣ୍ଟନ କରିବା, ବନ୍ୟା ପରବର୍ତ୍ତୀ କାଳରେ ବିଷଧର ସର୍ପ, ସରୀସୃପମାନଙ୍କ ପ୍ରତି ସତର୍କତା ରହିବା, ପୁଣି ଜଳ ବିଶୋଧନ କରି ପିଇବା, ପ୍ଲାବନ ଭୂମି ଏବଂ ଉପକୂଳବର୍ତ୍ତୀ ବନ୍ୟା ପ୍ଲାବିତ ଅଞ୍ଚଳରେ ଜନବସତି ସ୍ଥାପନ ନ କରିବା, ଜନବସତି ନିକଟରେ ବୃହତ ଜଳଭଣ୍ଡାର ନିର୍ମାଣ କରିବା ଏବଂ ପ୍ରତି ବର୍ଷ ନଦୀବନ୍ଧର ମରାମତି ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ପଏଣ୍ଟ ହେଉଛି ମରୁଡ଼ିର ସମ୍ଭାବ୍ୟ ପ୍ରତିକାର ପାଇଁ ବୃଷ୍ଟି ଜଳ, ଭୂପୃଷ୍ଠସ୍ଥ ଏବଂ ଭୂଗର୍ଭସ୍ଥ ଜଳର ଉପଯୁକ୍ତ ସଂରକ୍ଷଣ କରିବା ଦରକାର। ପୁନର୍ବନୀକରଣ କରିବା, ରୋପିତ ବୃକ୍ଷର ଯତ୍ନ ନେବା, ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରିବା, ଅଳ୍ପ ଜଳ ଆବଶ୍ୟକ କରୁଥିବା କୃଷି କାର୍ଯ୍ୟ କରିବା, ଶସ୍ୟ ଏବଂ ବିହନ ବୀମା କରିବା ଏବଂ ଫସଲ ମିଶ୍ରିତ ଚାଷକୁ ଉତ୍ସାହିତ କରିବା ଆବଶ୍ୟକ। ସେମିତି ଅଂଶୁଘାତର ପ୍ରତିକାର ପାଇଁ ସରକାରୀ ଏବଂ ବେସରକାରୀ ଭାବେ ଅଂଶୁଘାତର ସୂଚନା ଦେବା, ପ୍ରଚୁର ପରିମାଣ ପାଣି ପିଇବା, ତରଭୁଜ, ତୋରାଣୀ, ସେମିତି ଆମେ ଦେଖିବା ଦହି ଇତ୍ୟାଦି ପାନ କରିବା ସହିତ ରାସ୍ତା କଡ଼ରେ ଜଳଛତ୍ର ବ୍ୟବସ୍ଥା କରିବା, ମଧ୍ୟାହ୍ନରେ ବାହାରକୁ ନ ଯିବା ଏବଂ ଅଂଶୁଘାତ ବିପର୍ଯ୍ୟୟ ବେଳେ ସରକାରୀ ଏବଂ ବେସରକାରୀ ସ୍ତରରେ ଜନସାଧାରଣଙ୍କ ସହିତ ସହଯୋଗ ଏବଂ ସମ୍ପର୍କ ସ୍ଥାପନ କରି ବିପର୍ଯ୍ୟୟର ମୁକାବିଲା କରିବା।
ଆବଶ୍ୟକତା ରହିଛି। ତେଣୁ ଇଏ ରହିଛି ଆମର ଜଳବାୟୁ ସମ୍ପର୍କିତ ଆଲୋଚ୍ୟ ବିଷୟ। ତାହେଲେ ଏହାର ଆଜି ପରିସମାପ୍ତି ହେଇଛି। ତେଣୁ ଆମେ ସମସ୍ତେ ଆମର ଯୋଉ ରହିଛି 30 ତାରିଖ ପରୀକ୍ଷା, ସେଥିପାଇଁ ଆଉ ଏ ବିଷୟର ପଡ଼ିବ। ତେଣୁ ଆମେ ସମସ୍ତେ ଏଥିପାଇଁ ସଚେତନ ହେଇ ଆଉ ଏ ବିଷୟଟିକୁ ଧ୍ୟାନ ଦେବା। ଆଉ ଆଜି ପାଇଁ ବିଷୟ ସାରାଂଶର ପରିସମାପ୍ତ ହେଲା। ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ।